କମ୍ପୁଛି ରାସ୍ତା, କମ୍ପୁଛି ଏସପି ଅଫିସ। ଏସପିଙ୍କୁ ଘେରିଲେଣି ବିଜେପି କର୍ମୀ। ଦିର୍ଘ 2 ଘଣ୍ଟା ପାଇଁ ଅଣନିଶ୍ୱାସୀ ଏସପି। କାହିଁକି ଗିରଫ ହେଉନାହାନ୍ତି ଅଫିସର? ଦେବଗଡ ବିଧାୟକ ସୁବାସ ପାଣିଗ୍ରାହିଙ୍କୁ ଗିରଫ ପରେ ତେଜୁଛି ବିବାଦ। ପାତର ଅନ୍ତର ନୀତି ବିରୋଧରେ ଏବେ ଏକାଠି ହେଲେଣି ବିଜେପି କର୍ମୀ। ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଆକ୍ରମଣ ଘଟଣାରେ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କୁ ପୋଲିସ ଗିରଫ କରିଛି। ହେଲେ ବିଡିଓଙ୍କ ବିରୋଧରେ ବିଧାୟକ ଆଣିଥିବା ଅଭିଯୋଗରେ ପୋଲିସ ଚୁପ୍ କାହିଁକି ବସିଛି ବୋଲି ବିଜେପି କର୍ମୀ ପ୍ରଶ୍ନ କରିଛନ୍ତି। ତେଣୁ ଏନେଇ ରାଜ୍ୟର 30ରୁ 30 ଏସପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେପି କର୍ମୀ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ଏହାସହ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସପିଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଆଉ ଯଦି ଦାବି ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରିବାକୁ କେତେକ ସ୍ଥାନରେ ଚେତାବନୀ ଦିଆଯାଇଛି। Bureau report, Odisha Reporter.